ଜୟ ଜଗନ୍ନାଥ। ଆଜିର ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି, ଓଡ଼ିଶାର ଗର୍ବ ଓ ଗୌରବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ସରକାରର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ କନକବର୍ଦ୍ଧନ ସିଂଦେଓ ମହୋଦୟ, ଓଡ଼ିଶା ସରକାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ମୋ ବଡ଼ ଭାଇ ତଥା ପୁରୀର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ପିପିଲିର ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ସତ୍ୟବାଦୀର ମାନ୍ୟବର ବିଧାୟକ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟ, ପୁରୀର ମାନ୍ୟବର ବିଧାୟକ ଶ୍ରୀ ସୁନୀଲ ମହାନ୍ତି ମହୋଦୟ, ଏକାମ୍ର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଓଡ଼ିଶା ସରକାରର ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଯାହାଙ୍କ ଭିଜନକୁ ଆଜି ସେଲିବ୍ରେଟ୍ କରିବା ପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ, ଡକ୍ଟର ଜେ.କେ. ମହାନ୍ତି ମହୋଦୟ। First of all, thank you for making me a part of this celebration, this inauguration. It is an honor and a privilege. ପ୍ରାରମ୍ଭରେ କହିବାକୁ ଚାହିଁବି, ଓଡ଼ିଶାରେ ଯେତେ ସୁଦୀର୍ଘ ବେଳାଭୂମି ଅଛି, ସେ ଗୋପାଳପୁର, ବ୍ରହ୍ମପୁର ହଉ କିମ୍ବା ବାଲେଶ୍ୱର, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏବଂ ବହୁ ମନ୍ଦିର ମାଳିନ ସ୍ଥାନ ଗୁଡ଼ିକୁ ନେଇ ମଧ୍ୟ ଆଜି ବି ଓଡ଼ିଶାରେ ଯଥେଷ୍ଟ ପରିମାଣରେ ଟୁରିଜମ ସେକ୍ଟରର ଡେଭଲପମେଣ୍ଟ ହେଇପାରିନଥିଲା। କିନ୍ତୁ ଆଜି ଆମେ ଗୋଟେ ନୂତନ ଓଡ଼ିଶାରେ ଅଛୁ, and in this boundless sky that is new Odisha, I have the belief that tourism will definitely be one of the biggest and brightest shining stars. ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଏବଂ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଏବଲ ଲିଡରସିପରେ I am confident କି ଓଡ଼ିଶାରେ ଟୁରିଜମ ଯଥେଷ୍ଟ ପରିମାଣରେ ଡେଭଲପ କରିବ। ଯେତେବେଳେ ଆମେ ଟୁରିଜମ ବିଷୟରେ କଥା ହେଉଛେ, ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ହେଉଛି ଦି ହୋଟେଲ ଇଣ୍ଡଷ୍ଟ୍ରି। ଆଉ ଆଜି ଏଇ ମଞ୍ଚ ଉପରେ ଠିଆ ହେଇଛି, ବହୁତ କନଫିଡେନ୍ସର ସହ କହିପାରିବି, and I think all of you will also agree, କି ହୋଟେଲ ଇଣ୍ଡଷ୍ଟ୍ରିର ଗୋଟେ ଅନଡିସ୍ପ୍ୟୁଟେଡ୍ ଆଇକନ୍ ହେଉଛନ୍ତି ଡକ୍ଟର ଜେ.କେ. ମହାନ୍ତି। ତାଙ୍କ ଭିଜନ, ତାଙ୍କ ଲାଇଫର ଷ୍ଟୋରିଜ ବିଷୟରେ ଜାଣିବାର ସୁଯୋଗ ପାଇଛି ଏବଂ ତାଙ୍କ organisation Hotels and Restaurants Association of Odisha ବିଷୟରେ ମଧ୍ୟ ଜାଣିଛି। ଏହା ମଧ୍ୟ ଜାଣିବାକୁ ପାଇଛି କି ସେ ସବୁ ଜାଗାରେ ଲୋକଙ୍କ ସମସ୍ୟା ଗୁଡ଼ିକୁ ବୁଝି ସରକାରଙ୍କ ପାଖକୁ ନେଇ ତାର ସମାଧାନର ଦିଗରେ ଚିନ୍ତା କରନ୍ତି ଏବଂ ଆଜିର ପରିବର୍ତ୍ତିତ ସ୍ଥିତି ଆଣିବାରେ ତାଙ୍କର ବହୁତ ଅନୁଦାନ ରହିଛି, ଯୋଉଠି ଲୋକମାନଙ୍କର କନଫିଡେନ୍ସ ଆସିପାରୁଛି କି ନାଇଁ, ଆମେ ଓଡ଼ିଶାରେ ମଧ୍ୟ ହୋଟେଲ ଇଣ୍ଡଷ୍ଟ୍ରିରେ ଷ୍ଟେପ୍ ଇନ୍ କରିକି ସକ୍ସିଡ୍ କରିପାରିବୁ। ଆଜିକା ଦିନରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ହୋଟେଲ୍ସ ପାଇଁ ନୂଆ ପ୍ରପୋଜାଲ୍ସ ଆସୁଛି। ଲୋକମାନେ ଏନକରେଜ ହେଉଛନ୍ତି ହସ୍ପିଟାଲିଟି ସେକ୍ଟରରେ ଏବଂ ହୋଟେଲ ଇଣ୍ଡଷ୍ଟ୍ରିଜରେ ଏକ୍ସପ୍ଲୋର କରିବା ପାଇଁ ଏବଂ ତାଙ୍କ କନଫିଡେନ୍ସ ରହୁଛି ସକ୍ସିଡ୍ କରିବେ। ଆଜି ଫାଇନାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପାରେ ପୁରୀରେ ସ୍ୱସ୍ତି ଫ୍ୟାମିଲିର ଗୋଟେ ନୂଆ ଆଡ୍ରେସ୍ ମଧ୍ୟ ହେଇଛି। ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି to the entire Swasti Group, and as a homegrown brand, all of us are very proud of the Swasti Group. ବିଶେଷ କରି ଏଇଥିପାଇଁ କାରଣ Swasti family believes in promoting Odisha and Odia culture in every space that they have. ଏବଂ ବ୍ରହ୍ମଗିରିର ପ୍ରତିନିଧି ହିସାବରେ ମଧ୍ୟ ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ଆଜି ଏହି ଶୁଭ ଅବସରରେ ଗୋଟେ ଖୁସିର ଖବର ମଧ୍ୟ ଶୁଣିଛି କି ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମଗିରିର ସାତପଡ଼ାରେ ମଧ୍ୟ ସ୍ୱସ୍ତିର ଗୋଟେ ନୂଆ ଠିକଣା ଆସିବ। ଆମେ ବହୁତ ଇଗରଲି ଅପେକ୍ଷା କରୁଛୁ। ଆଜିର ମଞ୍ଚରେ ବହୁତ ଡିଗ୍ନିଟରିଜ ଅଛନ୍ତି, ଯାହାଙ୍କ ଠାରୁ ଆମେ ସମସ୍ତେ କିଛି ନା କିଛି ଶୁଣିବାକୁ ଚାହୁଁଛୁ। ଅଧିକ କିଛି କହିବାକୁ ଚାହିଁବି ନାହିଁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋତେ ଇଭେଣ୍ଟର ଗୋଟେ ପାର୍ଟ କରିଥିବାରୁ ଏବଂ congratulations with all my heart to the Swasti family. Thank you.